ବିକୁ କହିବ, ତା ବେଳା ହେଇଗଲା ଦିଦି। ମାଧବୀ କହିବ, ହଁ, କାଳ ପୁରିବା ବେଳ। କେଦାର ଏକୁଟିଆ ବାହାରକୁ ଯାଇଛି। ଗୌରୀ ବି ଜାଣିନି ଯେ କେଦାର କୁଆଡେ ଯାଇଛି। ଆଉ ଗୌରୀ ତା ସାଙ୍ଗରେ ଥିଲେ ସେ ସବୁବେଳେ ବଞ୍ଚିଯାଏ, କିନ୍ତୁ ଆଜି ଆମକୁ ସେ ଏକା ମିଳିପାରେ। ଆରେ ଗୌରୀ ବି ତାକୁ ବଞ୍ଚେଇ ପାରିବନି, କାହିଁକି ନା ଗୌରୀ କାଉଡିଆ ହେଇକି କାନ୍ଧରେ ପାଣି ଭାର ଧରିକି ଯାଇଛି। ଛପିକି ମାରିବା ପାଇଁ ଏଇଟା ହିଁ ଠିକ ମୌକା। ଯେମିତି ବିମଳାକୁ ମାରିଥିଲେ, ଠିକ ସେମିତି କେଦାରକୁ ବି ମାରିଦବା। ବିକୁ କହିବ, ଦିଦି, ପ୍ଲାନଟା କଣ କହ। ମାଧବୀ କହିବ, ଶୁଣ, କେହି ଜାଣିବା ଆଗରୁ ଆମେ ଏଠୁ ବାହାରି ଯିବା। ସେଠି ଗୌରୀ ଠାକୁରଙ୍କ ପାଖରେ ମଥା ପିଟୁଥିବ ଆଉ ଆମେ ଏପଟେ କେଦାରର ମଥା ଫଟେଇ ଛତୁ କରିଦବା। ଆଉ ସେପଟେ ଚନ୍ଦନ କହିବ, ଭାଇ, ସେମାନଙ୍କ କଥା ଭାବି ଭାବି ମୋ ମୁଣ୍ଡ ଖରାପ ହେଇଯାଉଛି। ମୁଁ ଏଠି ମୋ ଛୁଆ ଉପରେ ନଜର ରଖିବି ନା ତାଙ୍କ ଉପରେ ନଜର ରଖିବି? ମୁଁ ଏକୁଟିଆ କାହା ଉପରେ ନଜର ରଖିବି ଭାଇ କୁହ? ଆଉ ତମେ କୋଉଠି ଥିଲ? ଆଉ ସେଠି ପିଇସି ମା ଆସି କହିବ, ଏଇ ଆଜି ଭଳି ଶୁଭ ଦିନରେ ତମେ ଦି ଜଣ ଏମିତି ଚିତ୍କାର କାହିଁ କରୁଛ? ପିୟୁଷ କହିବ, ନାଇଁ ପିଇସି ମା, ସେମିତି କିଛି ବି ନୁହଁ, ଖାଲି ମତେ ଠିକ ଲାଗୁନି। ଆଜି ଗୌରୀ ଦିଦି ଜିଦ୍ କରି ଏମିତି କାଉଡିଆ ହେଇଯିବା ଆଉ କେଦାର ଭାଇ ଏମିତି ହଠାତ୍ ଗାୟବ ହେଇଯିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କଣ ଜାଣିଛନ୍ତି? ମାଧବୀ ସାନମା ବିକୁ ମାମୁ କୁଆଡେ ସକାଳୁ ଚାଲିଯିବା। ଆଉ ସେପଟେ ମାଧବୀ କେଦାରକୁ କଲ୍ କରି କହିବ, ଆରେ ବାପା, ତୁ କୋଉଠି ଅଛୁ? ସବୁ ସରିଗଲା, ସବୁ ସରିଗଲା, ଯେତେ ଶୀଘ୍ର ପାରୁଛୁ ପଳେଇଆସ। ମୁଁ ତାକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, ମନା କଲି ଏଭଳି ଅବସ୍ଥାରେ ତୁ ପାଣି ଭାର ନେଇକି ଯାନି। ମୋ କଥା ଶୁଣିଲାନି, ପାଣି ଭାର ନେଇକି ଚାଲିଗଲା। ଏବେ ଦେଖ କଣ ହେଲା, ଆକ୍ସିଡେଣ୍ଟ ହେଇଗଲା ତ। କେଦାର କହିବେ, କିନ୍ତୁ ଏସବୁ ହେଲା କେମିତି? ଶୁଣ, ତୁ ଗୋଟେ କାମ କର, ସେ ଯୋଉ ଗୋପାଳପୁର ପାଖରେ ଯୋଉ ବିଲ୍ଡିଂ ଅଛି, ଶୀଘ୍ର ସେଠିକି ଚାଲି ଆସ। ଆଉ ସେପଟେ ଗୌରୀ ପାଣି ଭାର ସହିତ ତଳେ ପଡି ଯାଉଥିବେ। ଠିକ ସେତିକି ବେଳେ ସ୍ୱପ୍ନା ଗୌରୀଙ୍କୁ ଧରି ନେଇଥିବେ। ଗୌରୀ କହିବେ, ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା, ମତେ ବଞ୍ଚେଇ ଦେଲୁ, ନହେଲେ ସବୁ ପରିଶ୍ରମ ପୁରା ବେକାର ହେଇଯାଇଥାନ୍ତା। ଆଉ ସେପଟେ କେଦାର କହିବେ, ମତେ ଏବେ ବାହାରି ଯିବାକୁ ପଡିବ। କିଏ ଜାଣେ ଗୌରୀଙ୍କର କେତେ ଇଞ୍ଜର୍ଡ ହେଇଥିବ, ତାଙ୍କ ପାଖରେ କେହି ଥିବେ କି ନଥିବେ। ନା ନା, ମତେ ଯିବାକୁ ପଡିବ। ଏତିକି କହି କେଦାର ସେଠୁ ଚାଲିଯିବେ। ଆଉ ସେପଟେ ଗୌରୀ ଭୋଳା ବାବାଙ୍କ ଲିଙ୍ଗରେ କ୍ଷୀର ଢାଳିଥିବେ।